ଆଜି ଆସିଥିଲି ଏସ୍ପି ପାଖକୁ ଆଉ କଲେକ୍ଟର ପାଖକୁ ଆସିଥିଲି। ତାଙ୍କୁ ସବୁ କହିଲି, ଏତିକି ଦିନ 16 ତାରିଖରେ ଚୋରି ହେଇଛି, ଏବେ ଯାକ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଯେତିକି ବି ସବୁ ଇଏ ହେଉଛି, ଆଉ ସେ ଗୋଟେ ଦିନ ହିଁ ସବୁ ପୋଲିସ ଆସିକି ପଚାରୁଛନ୍ତି, ସବୁ କରୁଛନ୍ତି। ତାପରେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବୁ, କିନ୍ତୁ ସେ କିଛି ଇନଭେଷ୍ଟିଗେସନ୍ ସେମାନଙ୍କୁ ହିଁ ଜଣା କ'ଣ କରୁଛନ୍ତି। କିନ୍ତୁ ମାଆର ଦେହ ପୁରା ଖରାପ ହେଲାଣି। 5ରେ ମ୍ୟାରେଜ୍ ଅଛି, ମେ ୫ରେ ମୋର ମ୍ୟାରେଜ୍ ଅଛି, ଏବେ ଯାକ କିଛି ରେସ୍ପନ୍ସ ହିଁ ସେ ଦେଇନାହାନ୍ତି। ସାର୍କୁ ଆସିକି କହିଲୁ ତ ସବ୍ କଲେକ୍ଟର ସାର୍ ପୁରା ଏକଦମ ରାଗିକି କହୁଛନ୍ତି କି ନେକ୍ସଟ ଯାଆନ୍ତୁ, ଆଉ କିଏ ଆସୁଛନ୍ତି ଆସନ୍ତୁ, ଏମିତି କହୁଛନ୍ତି।
ଆଚ୍ଛା, ଚୋରିର କ'ଣ କ'ଣ ସବୁ ତମେ ପୋଲିସକୁ ଦେଇଛ? ପୋଲିସ କ'ଣ ତମକୁ ସହଯୋଗ ମାଗିଥିଲା, କ'ଣ ହେଇଛି?
ପୋଲିସ ପଚାରିଲେ କି ଯାହା ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି, ଆଉ CCTV ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ଫ ଘୋଡ଼ିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ। ମାଆର ଦେହ ଏକଦମ ସେଇ ଜିନିଷ ଭାବି ଭାବିକି କେତେ ସିରିୟସ୍ ହେଇଯାଇଛନ୍ତି ସେ।
କ'ଣ କ'ଣ ଚୋରି ହେଇଥିଲା?
ମୋର ପୁରା 14 ଲକ୍ଷର ସୁନା ଥିଲା, ମୋର ମାଆର ଦିଦିର ସବୁ ସୁନା ଥିଲା, ଆଉ 3 ଲକ୍ଷ କେସ୍ ଥିଲା ସେଇଠି, ସବୁକୁ ସବୁ ଚୋରି ହେଇଯାଇଛି।
ଏସ୍ପି କ'ଣ ଆଶ୍ୱାସନା ଦେଲେ?
ଏସ୍ପି କହିଛନ୍ତି ମୁଁ ତ କରୁଛି, ସବୁ ଇନଭେଷ୍ଟିଗେସନ୍ କରାଯାଉଛି, ଟାଉନ ଥାନା ତରଫରୁ ସବୁ କରାଯାଉଛି, ଆଉ ଯୋଉଟା ହେବ କରାଯିବ, ଚାହେ ମାସେ ଲାଗିପାରେ, 2 ମାସ ଲାଗିପାରେ।
ପୋଲିସ ଗୋଟେ ଜିନିଷ କହୁଛି ଯେ ଯେହେତୁ ଆପଣଙ୍କର ଘର ମାନେ ଜାଗା ଯୋଉ ଭଳିଆ ଚାବି ଯୋଉଠୁ କାଢିଲେ ଯେମିତି ନେଇଛନ୍ତି, ଜଣାଶୁଣା ମାନେ କିଛି ଚିହ୍ନା ପରିଚୟ ଲୋକ ହିଁ ଘର ଭିତରେ ଏଣ୍ଟ୍ରି କରିଛନ୍ତି, ପୋଲିସ ଫାଷ୍ଟ ଇନକ୍ୱାରି କରୁଛି।
ସେଇ ଜିନିଷ ତ ମୁଁ ବି କହିପାରିବି ନାହିଁ କି ଜଣାଶୁଣା ଆଲମାରି ଭଙ୍ଗା ଯାଇଛି, ସେଇ ଜିନିଷ ମୁଁ କହିବି ନାହିଁ କି ଘର ଲୋକ ହିଁ କରିଛି କି ବାହାର ଲୋକ, ସେଇଟା ତ ପୋଲିସର ଡ୍ୟୁଟି ଅଛି କି କିଏ କରିଛି ବୋଲିକି। ମୁଁ ତ ପୁରା ଘର ବି ଦେଖାଗଲା କଣ୍ଟିନ୍ୟୁ, ସେ 4 ଡେଜ୍ ଘରକୁ ଆସିଛନ୍ତି, ଦେଖିଛନ୍ତି, ଆଲମାରି ଖୋଲୁଛନ୍ତି, ଦେଖୁ ବି ଛନ୍ତି, କିନ୍ତୁ ଏବେ ଯାହା କହୁଛନ୍ତି କି ହଁ ଧରା ପଡ଼ିଯିବ, ଧରା ପଡ଼ିଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଧରା ପଡ଼ୁନାହିଁ।
ସନ୍ଦେହ କାହା ଉପରେ? ସନ୍ଦେହ କାହା ଉପରେ ମ୍ୟାଡ଼ାମ?
ସନ୍ଦେହ ମୁଁ କାହାର ଉପରେ କରିବି? ନିଜ ପରିବାର ଉପରେ ସନ୍ଦେହ କରିବି ନା ବାହାର ଉପରେ ସନ୍ଦେହ କରିବି? ସେଇଟା ତ ପୋଲିସର ଡ୍ୟୁଟି ରହୁଛି ସନ୍ଦେହ କରିବାର।
ତ ପୋଲିସ ଉପରେ କେତେ ଭରସା ଅଛି?
ପୋଲିସର ଛଡ଼ା ଉପରେ ମୁଁ ଏବେ ଡାଇରେକ୍ଟ କହିବି ତ ଆପଣଙ୍କ ସାମ୍ନାରେ ବି ନାହିଁ, ମିଡ଼ିଆ ଉପରେ ଯେତିକି ମିଡ଼ିଆ ମୋର ବାହାରେ କରୁଛି ସେଇ ମିଡ଼ିଆର ହିଁ ହେଲ୍ପ ଅଛି, ଯେତିକି ବି କରିଛନ୍ତି ମିଡ଼ିଆ ବାଲା ମୋର ବାହାରେ କରିଛନ୍ତି। ଆଉ ଏବେ ମଧ୍ୟ ଏସ୍ପି ଯେଉଁ ହାଇପର ହେଇକି ମୋ ଆରେ ସରି କଲେକ୍ଟର ସାର୍ ହାଇପର ହେଇକି ଯେତିକି ମୋ ସହିତ କଥା ହେଇଛନ୍ତି, ମିଡ଼ିଆ ହିଁ ମୋତେ ସାନ୍ତ୍ୱନା ଦେଇଛି କି ହଁ ସବୁ କିଛି ଠିକ୍ ହେବ। ଏସ୍ପି ସାର୍ ତ କହିଛନ୍ତି ମିଳିଯିବ, କିନ୍ତୁ ସେ ଡେଟ୍ କହିନାହାନ୍ତି କି ମାସେ, 2 ମାସ, 3 ମାସ, 4 ମାସ ବି।
ବାହାଘର ତମର 5 ତାରିଖରେ?
ମ୍ୟାରେଜ ନେକ୍ସଟ।
ମ୍ୟାରେଜ୍ ମୋର ନେକ୍ସଟ ମେ ୫ରେ। ପୁଅ ଘର ବି କିଛି ମାନୁନାହାନ୍ତି କି ହଁ ଡେଟ୍ ଚେଞ୍ଜ କରିବା ନାହିଁ, କିଛି ନାହିଁ, କିନ୍ତୁ ଏବେ ଆମେ କାହାର ଉପରେ ଆଶା ରଖିବୁ?
ମାଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି?
ମାର ହେଲ୍ଥ ବି ବହୁତ ସିରିୟସ୍ ଅଛନ୍ତି, ସେ କେଉଁଠି ଯାଉନାହାନ୍ତି, ପୁରା ବେଡ଼୍ରେ ଅଛନ୍ତି। କିଛି କ୍ଷତି ଲାଭ କି କ୍ଷତି ଯେଉଁଟା ତ ସବୁ ପୋଲିସ ବାଲାର ହିଁ ହେଉଛି, ଆମର କ'ଣ ହେଉଛି?